ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ବ୍ଲଗ୍କୁ ସ୍ୱାଗତ। ଏବେ ରାତି ପ୍ରାୟତଃ 1। ତ ଆମେ ଚାଲିଲୁ ଚତୁର୍ଥ ପାଳି ଖୁଦୁରୁକୁଣୀ ଓଷା ପାଇଁ ଫୁଲ ଚୋରି କରି। ବର୍ଷା ଯେହେତୁ ପକେଇଲା, ଫୁଲ ତୋଳୁଥିଲୁ, ବର୍ଷା ଯେହେତୁ ପକେଇଲା ଛତା ମାରି ମାରି ଯାଉଛୁ। ଆଉ କ'ଣ କରିବୁ? ବର୍ଷା ତ ପକଉଛି। ଏଇଟା ଆମ ଛତା, ଆମେ ଯାଉଛୁ। ଏ ଭଗବାନ, ଏମାନେ ବି ଛତା ମାରି ମାରି ଯାଉଛନ୍ତି। ଫୁଲ ତୋଳୁଛନ୍ତି, ଆମେ ଆହୁରି ଫୁଲ ତୋଳୁଛୁ। ଚାଲ। ଏ ତ ଅରଖ ଫୁଲ ସାଙ୍ଗମାନେ, ଆପଣ କେବେ ଦେଖିନଥିବେ।
ବିଲକୁଲ ଦେଖିନଥିବେ।
ଆପଣମାନେ ବିଲକୁଲ ଦେଖିନଥିବେ ଏପରିକା ଫୁଲ।
ଆଉ ଥରେ ଦେଖା।
ଏଇଟା କଢ଼, ଏଇଟା କଢ଼ है और इसका फूल है, ये इसका फूल है और इसका फल। ହେଲାଣି ବର୍ଷା ଜୋରେ, କିନ୍ତୁ ଆମ ପିଲାମାନେ ସେ ବର୍ଷା ଜଳକୁ ଖାତିର ନ କରି ଫୁଲ ତୋଳା ଚଲେଇଛନ୍ତି। ଇଏ ଗୋଟେ ଆଣିଥିଲା ଆମକୁ ଗାଡ଼ିରେ ବସେଇକି, ଖାଲି ବସୁଛି, ଫୁଲ ତୋଳା ତୋଳି ନାହିଁ। ଅପଲୋଡ଼ ଅଲରେଡ଼ି ହେଇସାରିଲାଣି ଦିଟା। ମୁଁ ବି ତୋଳୁଥିଲି, ଜଷ୍ଟ ବସିଥିଲି।
ଗଛ ପାଣି ପଡୁଛି, ପଳେଇ ଆସ।
ହାଏ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମମାନଙ୍କୁ, ଯେହେତୁ Light ନାହିଁ।
Guys. ମନ ଘରେ ରଖ, ଆମ ଭସାଣି ନିଶ୍ଚିନ୍ତ ଆସିବ ସେପ୍ଟେମ୍ବର 2।
ସେପ୍ଟେମ୍ବର 2। ଗାଏସ୍, ଏଠି ଆଙ୍କର CCTV camera ଲାଗିଛି, ଲାଗିଥାଉ। ଆମେ କିନ୍ତୁ ଆମେ ତ ତାଙ୍କର କିଛି ଚୋରି କରୁନୁ ନା।
ଶୁଣନ୍ତୁ, ଭୁଲିବାକୁ ଚେଷ୍ଟା କରିବେନି ସେପ୍ଟେମ୍ବର 2।
ଭୁଲିବାକୁ ଚେଷ୍ଟା କରିବେନି। ସେପ୍ଟେମ୍ବର 2 ଆସୁଛି ଆମର କ'ଣ?
ଭଗବତୀ music।
Bhagabati musical. ଆମ ପାଣି ଟିକେ ଆମକୁ ଟିକେ। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ, ଆମେ ଯାଉଛୁ ବାଲୁକା କରି। ଚାଲ ଯିବା, ଆସ ଆସ। ସବୁ ପିଲା ଆସିଗଲେ? ହଁ।
ଆମେ ପହଞ୍ଚିଗଲୁ।
ଠାକୁର ଗଢ଼ା ପାଇଁ ଡୋନ୍ଦେଇ କାମ କରୁଛନ୍ତି। ଆମ ଲକି ଦେଇ ବି କାମ କରୁଛନ୍ତି, ଚିଙ୍କି ଦେଇ ଆଉ ଇଏ କିଏ, ପାୟଲ ଦେଇ। ଲାଷ୍ଟ ପାଳି ଲିସୁ ଦେଇ କରିବେ, କାହିଁକିନା କୋଉ ପାଳି ଆସିନଥିଲେ, ଏଇ ପାଳି ଆଇଛନ୍ତି। ଆଉ ଏଲ ଦେଇଙ୍କୁ ଜ୍ୱର। ସିଲ ଦେଇ ସେଠି ଆଖି ଫୁଲେଇକି ବସି ପଡିଛନ୍ତି, ସଜବାଜ ହେଇ ଖାଲି ଚାଲି ଯାଇଛନ୍ତି। ବଡ଼ପଣ୍ଡା ଖାଲି ଲିପଷ୍ଟିକ୍ ଲଗେଇ। ସାଙ୍ଗମାନେ, ଆପଣ ଜାଣିଥିବେ ତ, ଏମାନେ ସବୁବେଳେ ଲେଟ୍ରେ ଆସନ୍ତି ଆଉ ସଜବାଜ ହେଇ ଆସନ୍ତି। ଆଉ ହଁ, ହଳଦୀ ପାଣି ଟିକେ ରୁହ। ଏମାନେ ତ ସବୁବେଳେ ଲେଟ୍ରେ ଆସନ୍ତି, ଆପଣମାନେ ଜାଣିଥିବେ। ଆଉ ହେଇଛନ୍ତି ବଡ଼ ପଣ୍ଡା।
ଆମେ କେମିତି ଜାଣିଲୁ କାଠି ଯା କରୁଛୁ?
କାଠି ପଶିନି। ଲକି।
କଣ ବେଶୀ ଜାଣିଛି କଣ? ଏତେ ଚିପି ନା, ଆଖି ଦେଖାଯାଉନି।
ସଜା ହଉଛନ୍ତି।
ଧୁଆ ହେଇଛି।
ନା, ସେଟା ଧୋ। ହଁ, ଡୋଣ୍ଡେଇ ବର୍ତ୍ତମାନ ପାଇଁ ଭୋଗ କାଟୁଛନ୍ତି। ଡୋଣ୍ଡେଇ ଅତି ସୁନ୍ଦର, ଅତି ସୁନ୍ଦର। ଏବେ କର୍ତ୍ତନ କରିପାରିବେ ନାହିଁ। ସି କ'ଣ ମାଉସୀ ଝିଆରୀ, ମାଉସୀ ଝିଆରୀ ଦୁହେଁ ମିଶି ଫଳକୁ କାଟୁଛନ୍ତି, କଦଳୀ ଛଡ଼ାଉଛନ୍ତି। ତମେ କଣ ଜରେଇ? ମୁଁ ତ ଛତା ଆଣିଛି। ହେଇଯାଉଛି। ନମସ୍କାର ହୁଅ। ହଁ, ଇଏ ତାଙ୍କର ଯେମିତି ପ୍ରାର୍ଥନା କରିବେ। ଓ ରେଡି।
ଗୋଟେ ମନ୍ଦାର ଫୁଲ ଦେଇଦିଅ, ବାଣ୍ଟି ଦିଅ।
ହେଇ ମତେ।
ସେଠି ସଇଲାଣି।
ସରିଗଲା, ଯାଉଛୁ ମନ୍ଦିର ଦର୍ଶନ କରି ଘରକୁ ଯିବୁ। ପ୍ରଭୁ ପ୍ରଭୁ ସମସ୍ତ ମଠରେ ଆମେ ନମସ୍କାର ହଉ। ଆଉ ମଠ ଠାକୁର ଗୁନ୍ଥା ପାଇଁ ଫୁଲ ଖେଳା ହେଇଯାଇଛି, ଏମାନେ ସବୁ ଗୁନ୍ଥିବେ। ଏ ଦୁହି ଠାକୁର ବସିବେ।
ଉପରଟା ଷ୍ଟାଇଲ ଗୋଟେ ଭଲ କଣ କର କିନ୍ତୁ ଏମିତି।
ଆମର ଫୁଲ ହାର ଗୁନ୍ଥା ଚାଲିଛି ବାବାରେ।
କେବେ ଏଇଟା ଫାଷ୍ଟ କରିବ, ତାପରେ ଜଏନ୍ କରିବ।
ହୁଁ। ଆଉ ଦିନରେ ପୂଜା ତ ଚାରିପାଳିରେ ଆମର ଦିନରେ ପୂଜା ହୁଏ, ତେଣୁ ଆମ ଠାକୁରଙ୍କ ପାଖରେ ଏବେଠୁ ସବୁ କାମ ସରିଯାଉଛି। ଠାକୁରଙ୍କ ପାଇଁ ଆମେ ହାର କରିଦେଇଛୁ। ବଡ଼ ଠାକୁରଙ୍କ ହାରଟା ଟିକେ ଗୁନ୍ଥା ହେଇ ଖାଲି ଆସିବ। ଏମିତି ଆମ ଠାକୁର ଟିକେ ସଜା ହେଇଛନ୍ତି। ଆମର ଦିନ ବେଳା ପୂଜା ହଉଛି, ତେଣୁ ଆମେ ଠାକୁରଙ୍କୁ ସଜଉଛୁ। ଇଏ ହେଲା ଆମ ଭୋଗ, ଇଏ ହେଲା ଆମ ଠାକୁର। ଇଏ ଆମର ଭୋଗ ସଜେଇଛନ୍ତି ମଝିଆ ପଣ୍ଡା, କାଟିଛନ୍ତି ସବୁ। ବହି ପଢ଼ା ଆରମ୍ଭ ହେଲା। ଏମାନେ ବହି ପଢୁଛନ୍ତି। ଦିନରେ ପୂଜା ସରିଯାଇଛି, ରାତିରେ ଖାଲି ବହି ପଢ଼ା ଆଉ।
ଇଏ ବି।
ଛାଡ଼ ନା, ମୁଁ ନିଶ କରିବି।
ଏ ପିଲା, ଭୋଗ ନିଅ। ସବୁ ପୂଜାପୂଜି ସରିଗଲା, ବର୍ତ୍ତମାନ ପାଇଁ ପୋଛାପୋଛି ଚାଲିଛି, ଯିଏକି ପୋଛାପୋଛି କରୁଛନ୍ତି। ପୋଛାପୋଛି କରିସାରିଲା ପରେ ଏସବୁ ଫୋପଡ଼ା ହେବାକୁ ଯିବ।
ଇଏ କ'ଣ?
ଘରକୁ ସମସ୍ତେ ଫେରିବେ ଆଉ ଘର କବାଟ ବନ୍ଦ କରିକି। ଆଉ ଅଳିଆ ଗୁରା ନେଇକି ଯାଉଛୁ ଫୋପାଡ଼ିବାକୁ। ହଁ, ଏଇଠାରେ ଆମର ଫୋପଡ଼ା ଗଲା। ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଧୋଇ ଧାଇ ହେବୁ ଯାଉଛୁ। ହଁ, ଧୋଇ ଧାଇ ହେଇକି ଆମେ ଯିବୁ ଘରକୁ। ତ ଏତିକି ଥିଲା ଆମର ଭିଡ଼ିଓଟା। Thank you for watching my video and do subscribe, please.